ମୋଟୁ ଥାନା ଅଧିକାରୀ ସୁଶାନ୍ତ କୁମାର ସାହୁ ଭିଜିଲାନ୍ସ ଜାଲରେ। ମୋଟୁରୁ କଟକ ଫୁଲନଖରା ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଏର୍ଟିଗା ଗାଡ଼ି ସମେତ 2,80,000 ଟଙ୍କା ଏବଂ ଏକ ଲ୍ୟାପଟପ୍ ସହିତ ଅନେକ ଫିକ୍ସଡ ଡିପୋଜିଟ୍ କାଗଜପତ୍ର ଜବତ କରାଯାଇଥିବା ବେଳେ ଅଭିଯୁକ୍ତ ଇନ୍ସପେକ୍ଟରଙ୍କୁ ଅଟକ ରଖାଯାଇଛି। ଏହା ସହିତ ଫୁଲନଖରା ପୈତୃକ ବାସଭବନ ସହିତ ମୋଟୁସ୍ଥିତ ସରକାରୀ ବାସଭବନ ଏବଂ କଟକ ଶଗଡ଼ିଆ ସାହି ସ୍ଥିତ ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରଖିଥିବା ନେଇ ଭିଜିଲାନ୍ସ ବିଭାଗର ଆଡିସନାଲ ଏସ୍ପି ଅକ୍ଷୟ କୁମାର ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ସାର୍, 2,80,000 ଟଙ୍କା ଭିଜିଲାନ୍ସ ଟ୍ରାପ୍ କରିଥିବା ସୂଚନା ମିଳୁଛି, ଏ ସମ୍ପର୍କରେ କ'ଣ ରହିବ?
ଗତକାଲି ଏସ୍ପିଙ୍କ ନେତୃତ୍ୱରେ ଖବର ମିଳିଲା ଯେ ଜଣେ ଆଇସି ମୋଟୁ 2 ଲକ୍ଷ 3 ଲକ୍ଷ ଟଙ୍କା ପାଖାପାଖି ନେଇକି ଆସୁଛନ୍ତି। ସେ ଅନୁସାରେ ତାଙ୍କ ନିର୍ଦ୍ଦେଶରେ ଆମେ ଆଜି ଆସି NH 16ରେ ତାଙ୍କୁ ଜଗିଥିଲୁ PW ସାମ୍ନାରେ। ତାଙ୍କ ଗାଡ଼ି ଆସିଲା ପରେ ଗାଡ଼ି ନମ୍ବର ଆମ ପାଖରେ ଥିଲା, ଆମେ ଗାଡ଼ି ଅଟକେଇଲୁ। ଅଟକାଇଲା ପରେ ତାଙ୍କ ଗାଡ଼ିରୁ 2,80,000 ଟଙ୍କା ରିକଭରି ହେଲା। ଏଇ ବାବଦରେ ଆମର ଗୋଟେ କେସ୍ କରାହେଇଛି। ଆକ୍ୟୁଜ୍ ଫରୱାର୍ଡ଼ ଆମର।
ତା ନାଁ କ'ଣ?
ସୁଶାନ୍ତ ବେହେରା। ସୁଶାନ୍ତ ସାହୁ।
ଆଉ କୋଉଠି କୋଉଠି ଚଢ଼ଉଥିଲେ ସାର୍?
ତ ବର୍ତ୍ତମାନ ତା ନିଜ ଘର ଆମର ଏଠି ବାଲିଅନ୍ତା ଥାନା ଅଣ୍ଡରରେ ନଖରା ଏବଂ ତା ଶ୍ୱଶୁର ଘର କଟକରେ ଚାଲିଛି।
ସେ ଟଙ୍କା କୋଉଠୁ ଆଣୁଥିଲେ, କୁଆଡ଼େ ଯାଉଥିଲେ, କ'ଣ କିଛି?
କିଛି କହିପାରୁନାହାନ୍ତି, କିଛି କହିପାରୁନାହାନ୍ତି।
ସାର୍, ଟିକେ।